ସବୁ ସମୟରେ ଖୋଜା ପଡୁଥିବା କମାର ଆଜି ଅଲୋଡ଼ା ଏବଂ ଅବହେଳିତ। ଚାହିଦା ଅଭାବରୁ କମାରଶାଳର ଲୁହାରେ ନିଜର ଲହୁ ଢାଳୁଥିବା କମାର ପରିବାରର ପେଟ ଏବେ ଉପାସ ରହିଯାଉଛି। କମାରଶାଳରେ ଆଉ ଶୁଭୁନି ଠକ୍ ଠକ୍ ଶବ୍ଦ। ଜୀବିକାକୁ ନେଇ ଚିନ୍ତାରେ କମାର ପରିବାର। ଆସନ୍ତୁ ଦେଖିବା କୋରାପୁଟରୁ ଏହି ସ୍ୱତନ୍ତ୍ର ରିପୋର୍ଟ।
ଗାଁ ଗହଳିରେ ହଜିବାକୁ ବସିଲାଣି କମାରଶାଳ। ପୂର୍ବପରି ଠକ୍ ଠକ୍ ଶବ୍ଦ ମଧ୍ୟ ଆଉ ଶୁଣିବାକୁ ମିଳୁନି। ଦିନ ଥିଲା ପ୍ରତ୍ୟେକ ଗାଁରେ କମାରଶାଳ ଦେଖିବାକୁ ମିଳୁଥିଲା। ଚାଷୀମାନେ ତାଙ୍କ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଲଙ୍ଗଳ, ଶଗଡ଼ବଳା, କୋଦାଳ, କୁରାଢ଼ୀ, ଦା ପାଇଁ କମାରଶାଳର କାରିଗରୀ ଉପରେ ନିର୍ଭର କରୁଥିଲେ। ହେଲେ ଏବେ କମାରଶାଳ ଆଗରେ ଆଉ ଲୋକଙ୍କ ଭିଡ଼ ଦେଖିବାକୁ ମିଳୁନି। କୃଷି କ୍ଷେତ୍ରରେ ଆଧୁନିକ ଜ୍ଞାନକୌଶଳ ପ୍ରୟୋଗ ହେବା ପରେ ଏହାର ପ୍ରଭାବ ପଡ଼ିଛି କମାରଶାଳ ଉପରେ। ଲୋକମାନେ କମାରଶାଳ ଉପରେ ଆଉ ନିର୍ଭର କରୁନଥିବା ବେଳେ ବୃତ୍ତିକୁ ନେଇ ଚିନ୍ତାରେ କୋରାପୁଟ ଜିଲ୍ଲାର କମାର କାରିଗର। ବିଭିନ୍ନ ଲୁହା ଜିନିଷ ତିଆରି କରି କମାରମାନେ ନିଜ ପରିବାର ପ୍ରତିପୋଷଣ କରୁଥିବା ବେଳେ ଏବେ ସେମାନଙ୍କର ଚିନ୍ତା ବଢ଼ିଛି।
ଆଗରେ ଆଜ୍ଞା କମାରଶାଳ ଥିଲା, ଲୋକମାନେ ଏମିତି ଲୁହା କାମରେ ସବୁ ରହିତ ଭାଇତ ଆଣୁଥିଲେ, ଆରି ପଲେଇ ପୋଷା ଧାନ ପାନ ଦେଉଥିଲେ। ଏବେ କମ୍ପାନୀ ହେଇଗଲାକୁ କିଛି ଦେଇନାହାନ୍ତି, ଆରି ସେ ରହିତ ଭାଇତ ମିଶା କିଛି ଆମକୁ କମାରଶାଳରେ ଆସୁନାହାନ୍ତି। ଆମକୁ ବସିବା ପାଇଁ ଅସୁବିଧା ହେଉଛି। ବସିବାଟା ତ ଆଜ୍ଞା ଏମିତି ତ କୁଲି ଭୂତି କରି ଏଇଠି ସେଠି ଲୁହା କାମ ଟିକେ ଟିକେ କରି କରି ଅଳ୍ପ ଅଳ୍ପ ବଞ୍ଚୁଛୁ, ଆର୍ କିଛି କହିବୁ।
ଡଲା ସଙ୍ଗରେ ଦେଇଥିଲେ ଆମକୁ, ଏବେ ପାଦଣି ପାଦି ଗଲେ ମିଶାମା ଟିକେ ଦେଉଛି କି ନାହିଁ? ଓଇ ମାଣେ କେଣେ ଅଢ଼େ ଦେଉଛି କି ପାଇଁ ଏଇଟା କିଛି ତ ମିଳୁନାହିଁ। ଶୂନ୍ୟ ଶୂନ୍ୟ କମାର ମନ ବସିଛି, ସେ ଦୋକାନ ହେଇଛି, କି କାମ କରୁଛି? ଆମେ କେମିତିରେ ଯିବୁ?
କୌଳିକ ବୃତ୍ତିକୁ ଶିଖିବା ପାଇଁ ଏବେ ଅମଙ୍ଗ ହେଉଛନ୍ତି କମାର ସମାଜର ଯୁବପିଢ଼ି। ଅନ୍ୟପଟେ ପିଲାଙ୍କ ପାଠପଢ଼ାଠାରୁ ଆରମ୍ଭ କରି ବିଭିନ୍ନ ସରକାରୀ ଯୋଜନାରୁ ବଞ୍ଚିତ ଥିବା କହିଛି କମାର ସମାଜ। ସରକାରୀ ସହାୟତା ମିଳିଲେ ଦିନକୁ ଦିନ ଲୋପ ପାଇବାକୁ ବସିଥିବା କୌଳିକ ବୃତ୍ତି ବଞ୍ଚିବା ସହିତ କମାର ସମାଜ ଉପକୃତ ହେବ ବୋଲି ସେମାନେ କହିଛନ୍ତି।
କୋଇଲା ନ ମିଳିବାରୁ ପ୍ରୋବ୍ଲେମ୍ ବି ହେଇଯାଉଛି, ଫରେଷ୍ଟର ମନା କରୁଛି, ସେଇଟା ହେଉଛି ଅସୁବିଧା ଗୋଟେ ଏକ। ତାପରେ ଏବେ କମ୍ପାନୀ ଫମ୍ପାନୀ ହେଇଗଲାଣି ଆଜ୍ଞା, ସମସ୍ତେ ସବୁ କମ୍ପାନୀ ହିଁ ସବୁ ଜିନିଷ ତିଆରି କରୁଛି। ସେଥିପାଇଁ ଆମର କମାରମାନଙ୍କର ଜିନିଷ ଆଉ ସବୁ ବଜାରକୁ ଯାଇପାରୁନି କି କେଉଁଠି ବିକ୍ରି ବି ହେଇପାରୁନି। ଯଦି ଗାଁ ଗହଳିକୁ ଯିବେ, ସେଇଠି ମାନେ କମ୍, ବହୁତ କମ୍ ମୂଲ୍ୟରେ, କମ୍ପାନୀଠୁ ବହୁତ କମ୍ ମୂଲ୍ୟରେ ସେଇଟା ବିକ୍ରି ହେଉଛି। ସେଥିପାଇଁ ଆମେ ବହୁତ ପରିସ୍ଥିତିରେ ପ୍ରୋବ୍ଲେମରେ ପଡ଼ିଯାଉଛୁ।
କମାରମାନଙ୍କର ଗୋଟେ ଡିମାଣ୍ଡ ରହୁଛି, ଆଦିବାସୀ ମାନ୍ୟତା ପାଇଁ ତାଙ୍କର ଡିମାଣ୍ଡ ଗୋଟେ ରହୁଛି, ଯେଉଁଟାକି ଆମେ ତ ସେଇଟା ପଲିସି ଡିସିଜନ୍ ଗଭର୍ଣ୍ଣମେଣ୍ଟ ଲେଭେଲରେ ଡିସାଇଡ଼୍ ହେବ। ମଝିରେ ବି ସେମାନେ ମେମୋରାଣ୍ଡମ୍ ଦେଇଥିଲେ, ସେଇଟା ତ ଗଭର୍ଣ୍ଣମେଣ୍ଟ ଲେଭେଲ ଯାହା ହେବ ହେବ। କିନ୍ତୁ ବର୍ତ୍ତମାନ ତାଙ୍କର ଯେଉଁ କହୁଛନ୍ତି ଆମ ତାଙ୍କର ଯେଉଁ କମାରଶାଳ ଯେଉଁଟା ଅଛି, ସେଇଟା ଯଦି ଯାହା ଯଦି ଆମେ କୌଣସି ସ୍କିମ୍ରେ ଆମେ ଯଦି କରିପାରିବୁ, ସେଇଟା ଆମେ ଭିଜିଟ୍ କରିକି ଦେଖିବୁ, ନିଶ୍ଚିତ ତାଙ୍କ ସରକାରୀ ସହାୟତା ପ୍ରଦାନ କରିବାକୁ ବ୍ୟବସ୍ଥା କରିବୁ।
ଆଜିର ଡିଜିଟାଲ ଯୁଗରେ କମାରଶାଳରେ ଆଉ ଶୁଭୁନି ସେଇ ଲୁହାକୁ ଲୁହାକୁ ପିଟି ହେଉଥିବା ଢକ୍ ଢକ୍ ଶବ୍ଦ। କମାର ସମାଜକୁ ଯଦି ରାଜ୍ୟ ସରକାର ପକ୍ଷରୁ କୌଣସି ସୁବିଧା ସହଯୋଗର ହାତ ନ ଆସେ, ତେବେ ଏହି ପରିବାର ଧୀରେ ଧୀରେ ଏହି କୌଳିକ ବୃତ୍ତିଠାରୁ ଦୂରେଇ ଯିବା ସମ୍ଭାବନା ରହିଛି। ତେବେ କେବେ ଏମାନଙ୍କୁ ସରକାରଙ୍କ ନଜର ପଡ଼ିବ ତାହା ଦେଖିବାକୁ ବାକି। କୋରାପୁଟରୁ ଅମିତ ହୋତା, ନ୍ୟୁଜ୍ 7।